ଓଡ଼ିଶା ସଂଖ୍ୟାଲଘୁ ବିଭାଗ ପକ୍ଷରୁ ଉର୍ଦ୍ଦୁ ଶିକ୍ଷକ ନିମନ୍ତେ ଖାଲି ପଡ଼ିଥିବା ପଦବୀ ପାଇଁ ଆଲିମ୍ ଓ ଫାଜିଲ୍ ଯୋଗ୍ୟତାଧାରୀଙ୍କୁ ସୁଯୋଗ ଦେବାକୁ ଦାବି କରାଯାଇଛି। ଏହି ଦାବି ନେଇ ଗତ ସୋମବାର ଦିନ କଟକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯୋଗ୍ୟତାଧାରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆପ୍ ରାଜ୍ୟ ସଂଖ୍ୟାଲଘୁ ସଭାପତି ଶେଖ ମୁସ୍ତକିମ ବକ୍ସଙ୍କ ନେତୃତ୍ୱରେ କଟକ ନଗର ସଂଖ୍ୟାଲଘୁ ସଭାପତି ନିଆଜ ଖାନ, କଟକ ନଗର ସାଧାରଣ ସମ୍ପାଦକ ବିଜୟ ମହାରଣା ଓ ଆଲିମ୍ ଫାଜିଲ୍ ମୁଫ୍ତି ଗୋଲାମ ମୁସ୍ତଫା ଅଲିମ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ମଙ୍ଗଳବାର ଦିନ ଓଡ଼ିଶାର ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ଖାଲିଥିବା ଉର୍ଦ୍ଦୁ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ଭଦ୍ରକ ଜିଲ୍ଲାର ଆଲିମ୍, ଫାଜିଲ୍, ବେକାରୀ ଉର୍ଦ୍ଦୁ ମହାସଂଘର ଏକ 5 ଜଣିଆ ପ୍ରତିନିଧି ଦଳ ରାଜ୍ୟସଭା ସାଂସଦ ତଥା ବିଜେଡି ସଂଖ୍ୟାଲଘୁ ସେଲ୍‌ର ସଭାପତି ଜନାବ ମୁଜିବୁଲ୍ଲା ଖାନଙ୍କୁ ତାଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିନିଧି ଦଳରେ ମୁଫ୍ତି ଗୁଲାମ ମୁସ୍ତଫା ଅଲିମ, ମୌଲାନା ଜିଆଉର ରହମାନ ରିହିଲ, ସିବତେନ ରଜା, ହାଫିଜ ଅକିବ ରଜା, ମୌଲାନା ହବିବ ରଜା, ହାଫିଜ ଜାନେଶାର ଓ ହାଫିଜ ଅବୁ ତାଲିବ ସାମିଲ ହୋଇଥିଲେ। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।